ଦେଖ ଲୋ ଦେଖ।
କିସର?
ବ୍ଲଗ୍ କରୁଛ ଡାଇରେକ୍ଟ।
ଇଏ
ଇଏ କିସ?
ବ୍ଲଗ୍ କରୁଛ କଣ?
ଲୁଚିଗଲାନି, ଲୁଚିଛି।
ଏ ଇଏ କିସ?
ବ୍ଲଗ୍ କରୁଛ କଣ?
ଏଇଟା ମାନେ ମଝିରେ ଖାଲି ସାଧା ନା ଫୁଲ ଅଛି କି?
ହଁ। ହୁଁ, ହେଭି ପ୍ରିଣ୍ଟ ହେଇ।
ଓହୋ।
ଏଠି ପ୍ରିଣ୍ଟ, ଏଠି ପ୍ରିଣ୍ଟ, ଖତରନାକ।
ଏଇଟା କେତେ ଆସୁଛି?
ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆସିକି ବର୍ତ୍ତମାନ ମୁଁ ନାଇକୁଡ଼ି ଆମ ପୋଷ୍ଟ ଅଫିସରେ ଅଛି, କାହିଁକିନା ଆଜି ଗୋଟେ ପାର୍ସଲ ଯିବାର ଥିଲା। ଆକ୍ଚୁଆଲି ଯେଉଁଦିନ ଅଧିକା ମାନେ ପାର୍ସଲ ଯାଏ, ସେଦିନ ପିଲା ଅଛନ୍ତି ଆସିକି ମାନେ ଦେଇଯାଏ। ତ ଆଜି ମାନେ ଗୋଟେ ପାର୍ସଲ ଥିଲା, ମୁଁ କହିଲି ଯାଏ ମାନେ ଦେଇ ଆସେ। ଆଉ ତ ଫାର୍ଷ୍ଟ ଟାଇମ୍ ଆମ ପାର୍ସଲ ଦିଲ୍ଲୀ ଯାଉଛି। ଆମ ଗୋଟେ ଓଡ଼ିଶା ଭିତରେ ମାନେ ବହୁତ ଥର ଯାଇଛି, ତାପରେ ଓଡ଼ିଶା ବାହାରକୁ ଯାଇଛି, ବଟ୍ ମାନେ ଦିଲ୍ଲୀ କେବେ ଯାଇନି। ଆଉ ଫାର୍ଷ୍ଟ ଟାଇମ୍ ମାନେ ଦିଲ୍ଲୀ ଯାଉଛି। ଓକେ, ତ ବର୍ତ୍ତମାନ ପାର୍ସଲ ଏଇଠି ମାନେ ଦେଇକି ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାର୍ସଲ ଦେଇକି ମାନେ ଘରେ ପହଞ୍ଚିଗଲି। ତ ଆକ୍ଚୁଆଲି ଆମର ଆଉ ଗୋଟେ ମାନେ ପାର୍ସଲ ଯିବାର ଅଛି, ମାନେ ଦୀଘାକୁ ଯିବାର ଅଛି, ମାନେ ଦୀଘା ନୁହେଁ, ସରି, ମାନେ ଭୋଗରାଇ। ତ ସେଟା ମାନେ ଆଜି ମାନେ ଏଟା ମୁଁ ଦେଇସାରିଲା ପରେ ଆଜି ଅର୍ଡ଼ର ଆସିଲା। ତ ଦେଖେ ଆଜି ଆଉ ଯେତିକି ଅର୍ଡ଼ର ଆସିବ ସେତିକି ମାନେ କାଲି ପଠା ହେବ। ତ ମୁଁ କେବେ ମାନେ ଦେଖେଇ ନଥିଲି କେମିତି କ'ଣ ପାର୍ସଲ ଯାଉଛି, ଆଜି ମାନେ ଦେଖେଇଥିଲି ଆପଣମାନଙ୍କୁ। ଆମର ସବୁଦିନ ସେଇଠି ମାନେ ଲଙ୍ଗସର ମାର୍କେଟରେ ମାନେ ଦିଆ ହେଉଥିଲା, ବଟ୍ ସେଠି ପ୍ରୋବ୍ଲେମ୍ କ'ଣ ହେଉଛି ନା ଏଠି ୱେଟ୍ କରାଉଛନ୍ତି। ଯିବା ବେଳେ କହୁଛନ୍ତି ଏ ଟାଇମ୍ରେ ଆସ, ସେ ଟାଇମ୍ରେ ଆସ, ମାନେ ଆମକୁ ମାନେ ପ୍ରୋବ୍ଲେମ୍ ହେଉଛି। ମାନେ ଆମ ଦେଖ, ମାନେ ଦୋକାନରେ ଗୋଟେ ପିଲା ଅଛି ଆଉ ବିଜୁ ଏଠି ମାନେ ମୋତେ ଟିକେ ସାହାଯ୍ୟ କରୁଛି। ତ ଯଦି ମାନେ ସେ ପିଲା ଏଠି ଦୋକାନ ମାନେ ବନ୍ଦ କରିକି କ'ଣ ମାନେ ଯିବାଟା ସମ୍ଭବ କି? ମୁଁ ତାକୁ କୁହେ ତମେ ମାନେ ଦୋକାନ ଖୋଲା ରଖିକି ମାନେ ଚାଲିଯାଅ, ମାନେ ଦେଇ ପଳେଇ ଆସିବ, ମୁଁ ମୋ କ୍ୟାମେରା ଉପରେ ନଜର ରଖିଛି। ସେ ଯିବ, ଏତେବେଳେ ହେବନି, ସେତେବେଳେ ଆସ, ସେତେବେଳେ ଆସ। ତ ସେଥିପାଇଁ ଆଉ ମାନେ ସେଠି ମାନେ ଦେଲେନି। ଆମେ କହିଲେ ନା, ଆମକୁ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆମେ କ'ଣ ପାଇଁ ଦେବ? ହଁ, ତାଙ୍କର କ'ଣ ପ୍ରୋବ୍ଲେମ୍ ଥାଇପାରେ ଯେ ତାଙ୍କର ଏ ଟାଇମ୍ରେ ନେଉନଥିବେ, କରୁନଥିବେ, ସେଇଟା ତ ଆମେ ଜାଣିନୁ। ବଟ୍ କେଦିନ 11ଟା ବେଳେ ମାନେ 11:30 ବେଳେ ମାନେ କ'ଣ କହିବି, ମାନେ ହେଉନି। ତ ସେଥିପାଇଁ ଆମ ନାଇକୁଡ଼ିରେ ମୁଁ କଥା ହେଇଥିଲି, କହିଲେ ହଉ ଭାଇ ଦେଇଯିବ। ଆଉ ତ ସେଥିପାଇଁ ଆମେ କହିଲେ ନାଇକୁଡ଼ିରେ ଆମର ପାର୍ସଲ୍ ଦେଇଦେବ। ଆକ୍ଚୁଆଲି ମାନେ କ'ଣ ନା ଯେତେ ମାନେ ଗାଁରେ ଦେବେ ମାନେ ସେତେ ବଢ଼ିଆ। ଆମ ମୁଁ ମାନେ ଗାଁରେ କହିଲେ ତୁମେ ଯେତେବେଳେ ଆସ ମାନେ ଦେଇଯାଅ, ମୁଁ କରିଦେବି ହେଲା। ଦେଖିବା ବେବି କ'ଣ କରୁଛି ହେଲା। ଆସ, ମାନେ ଭାତ ରାନ୍ଧା ସରିଯାଇଛି, ଆଉ ସେ ରୁମ୍ରେ କ'ଣ କରୁଛି ଦେଖିବା। ଦେଖ ଲୋ ଦେଖ।
କିସର?
ବ୍ଲଗ୍ କରୁଛ ଡାଇରେକ୍ଟ।
ଇଏ
ଇଏ କିସ?
ବ୍ଲଗ୍ କରୁଛ କଣ?
ଲୁଚିଗଲାନି, ଲୁଚିଛି।
ଏ ଇଏ କିସ? ମୁଁ କହିଲି ଦେଖିବା ବେବି କିସ କରୁଛି।
ବ୍ଲଗ୍ କରୁଛ
ଠିଆ ହୋଇଛି।
ଏ ମାଇ କି ଲୁକ୍ ରେ!
ମୁଁ କହିଲି ରିଲ୍ସଟା କର, ଭଲ ଲାଗିବ।
ଏ ମୁଁ ନାହିଁ ତ ଏକା, ରାଧା ହେଇତ କୃଷ୍ଣ କାହିଁ
କୃଷ୍ଣ ନାହିଁ।
ନା?
ମୁଁ ରିଲ୍ସ କରିବି ବାହାରିଲି, ତମେ କଣ ଏକା ଦେଲି ଆସୁଛ?
ଯା, ତମକୁ ଏକା କରିଦେଲା ଭାଇ, ତମକୁ ଏକା କରିଦେଲା।
ଆମେ ଆକ୍ଚୁଆଲି ମୁଁ ୟାକୁ ମାନେ କହିକି ଆଇଥିଲି ଯେ ମୁଁ ହେଲା ଆଉ ପଳେଇଲି, ପାର୍ସଲ ଫାର୍ସଲ ଦେଇକି ଆସିଥିଲେ ଲେଟ୍ ହେବ, ମାନେ ଗୋଟେ ହେଇଯିବ।
ତମେ ଡାଇରେକ୍ଟ ଭ୍ଲଗ୍ କେମିତି ଷ୍ଟାର୍ଟ କରୁଛ?
ଗୋଟେ ବି ହେଇଯାଇଛି ନା, 1:10, ଠିକ୍ ଗୋଟେ ବେଳେ ବି ଆସିଛି।
ଗୋଟେ 10 ହେଲା।
ତ ମାନେ ମୁଁ ଯେଉଁଦିନ କହିକି ଯାଏ ଗୋଟେ ହେଇଯିବ, ସେଦିନ ମୋର ଆସିତେ ମାନେ 2ଟା ହେଇଯାଏ। ଆଜି ଭାବୁଛି ମୁଁ ଆସିବିନି, ଆଗେ ରେଡ଼ି ହେଇକି ରେଷ୍ଟ କରିକି ମାନେ ସାରିଦେବି।
ମୁଁ ରିଲ୍ସ କରିବି
ନାଇନ୍ ପଡ଼ିଲା ରେ।
ଅଫିସିଆଲ।
ରାଧା ଏବେ ଅଧୁରା ହେଇଗଲା, ରାଧା ଅଧୁରା ହେଇଗଲା।
ହେଇନି, ଖାଲି ଆଇଲାଇନର ଲଗେଇବି, ରିଲ୍ସ ଷ୍ଟାର୍ଟ।
ହଁ, ମୋ ଅପାର ହାତ ରନ୍ଧା।
ହୁଁ। ହଁ।
ପିୟୁଷ ଭାଇର ଡାଇଲଗ ଆଉ ଗୋଟେ ବାଙ୍ଗିରି ପ୍ରେମିକା
ଏଇ ବାଙ୍ଗରି ପ୍ରେମିକା ଭାଉଜ।
ପୁରା ହେଭି ଲାଗିବ ନା ସାର୍?
ନା, ଏ କଷ୍ଟ୍ୟୁମ୍ ତା ସହିତ ମ୍ୟାଚ୍ ହବନି।
ଆକ୍ଚୁଆଲି ଅପା ସିନା ନାହିଁ, ବାଙ୍ଗିରି ପ୍ରେମିକା ତ ଅଛି। ଡାଇଲଗ ମାରିବ ହେଲା। ଆଉ ଇଏ ବି ଇଏ ମାନେ ଗେଟଅପ୍ରେ ପୁରା ମାନେ ବାଙ୍ଗିରି ଦେଖାଯାଉଛି।
ହଁ।
ତମେ ଡାଇରେକ୍ଟ କେମିତି ବ୍ଲଗ୍ କରିଦଉଛ? ଆଶ୍ଚର୍ଯ୍ୟ କଥା।
ଏମିତି କ'ଣ କରୁଛି ଦେଖିବା। ରାଧା ହେଇଥିଲେ ମୁଁ ବି କୃଷ୍ଣ ହେଇଯାଏ। କାଇଁ ମୋ ବଇଁଶୀ କାଇଁ
ତମର ବଇଁଶୀ ଫଇଁଶୀ ନାହିଁ?
ତମ ବଇଁଶୀ ବିଜୁ ରୁମରେ ଅଛି।
ଅଛି ତ?
କିସ ବଇଁଶୀ ଅଛି?
ସେଇଟା ଇଏଟା ବିଜୁ ରୁମରେ ଅଛି।
ଆଣିଥିଲି ମୁଁ ଗୋଟେ ବଇଁଶୀ।
ହଁ, ଅଛି ଅଛି, ଚାଲ ଆଣିତେ ଯିବା, ଆସ।
ଅଛି। ଚାଲ ଏବେ କୃଷ୍ଣ ପାଇଁ ବଇଁଶୀ ଆଣା ହବ, ବଇଁଶୀ।
ଆସ ଆସ।
ଚାଲ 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 ଚାଲ।
ତ ବଇଁଶୀ ବର୍ତ୍ତମାନ ଏଇଠି ଅଛି, ନିଅ। ହୁଁ, ହେଇଛି, ଚାଲ।
ଏ ହଁ
ଏଇଟା ତମ ବେକରେ ପିନ୍ଧେଇଦେବି ହେଲା। ହେଲା, କୃଷ୍ଣ ମାନେ କୃଷ୍ଣ ହାର।
ହଁ,
ଡ୍ରେସ୍ ଖୋଲିତେ ପଡ଼ିବ, କୃଷ୍ଣ ହେଲେ ଡ୍ରେସ୍ ଖୋଲିତେ ପଡ଼ିବ।
ବଟ୍ ରାଧାର ହାର।
ବଟ୍ ହାର ଏଇଟା ଅଣ୍ଟା ପିଛା, ହାର କୃଷ୍ଣ ପିନ୍ଧେ ଏମିତି।
ଅଣ୍ଟା ପିଛା।
ହଁ।
ଅଣ୍ଟା ପିଛା କୃଷ୍ଣ ପିନ୍ଧେ।
ହାରଟା ପିନ୍ଧୁଛ ନା?
ହଁ,
ତମେ ନା
ଏଇଟା କ'ଣ ଡୁପ୍ଲିକେଟ୍ ଚୁଟି?
ଅରିଜିନାଲ ନୁହେଁ ଏଇଟା।
ହେଇ, ଡୁପ୍ଲିକେଟ୍ ଚୁଟି ଦେଖ।
ଅରିଜିନାଲ ଚୁଟି ମୋର ଏପଟେ ଅଛି ଏତିକି।
ଏ ଡୁପ୍ଲିକେଟ୍ ଚୁଟି ଏଟା।
ଏଇଟା ଡୁପ୍ଲିକେଟ୍ ଖାଲି ଭିଡ଼ିଓ ସୁଟ୍ ପାଇଁ ରଖିଦେଇଛି।
ତୁ ମୋ ରାଧା, ମୁଁ ତ ହବ ପ୍ରେମ ଦି ପଟିଆ ଅଧା ଅଧା।
ହଁ।
ଅଧା ଅଧା ହଉନି।
ରଙ୍ଗ ନେଇକି ନଉଛନ୍ତି ବର୍ତ୍ତମାନ।
ବଡ଼ ହେଇଗଲା।
ବଡ଼ ହେଇଗଲା। ୟା ଭଳିଆ ଦେଶୀ ଯୁଗାଡ଼ କୋଉଠି ଅଛି ଟିକେ ଦେଖିଦେବେ। ଟିକେ ମାନେ ରଙ୍ଗ।
ମାନେ ମୁଁ ସମସ୍ତଙ୍କୁ କହିଦଉଛି, ଯାହା ଘରେ ଛୁଆ ଥିବ, ଧର କିଏ ସ୍ତ୍ରୀ ଲୋକ ବାକିଲା, ଧର ରିଲ୍ସ ଫିଲ୍ସ କରିବେ ସମସ୍ତେ, ହ୍ୱାଇଟ୍ କଲର୍ କୁମକୁମ ଦରକାର। ରଙ୍ଗ ଥିବ ଯଦି ରଙ୍ଗରେ ବି ହେଇଯିବ। ଏ ରଙ୍ଗଟା କିନ୍ତୁ ମୋର, ଆମ ଘରେ କେହି ଛୁଆ ନାହିଁ, ରଙ୍ଗଟା ମୋର।
ହେଲା, ତମେ ତ ଆମର ଛୁଆ।
ହଁ, ସେଇଆ।
ଦେଖ ତ, ପୁରା ଟିଣ ଡବା ଗୋଟେ ଆସିଥିଲା, ସେଇଟା ୟୁଜ୍ କରୁଛନ୍ତି।
200 ଟଙ୍କା ଦେଇକି ଆଣିଥିଲି ଏଇଟା ମୁଁ ଗୋଟେ କଲର୍ କରିବା ପାଇଁ। ସେ ବୋତଲଟା ଦେଖାଅ ଦେଖି।
ନା, ଥାଉ, ତମେ ବାହାର।
ତ ଚାଲ, ବର୍ତ୍ତମାନ ଯିବା ରିଲ୍ସ କରିବା ପାଇଁ। ଏଇଟା ଟିକେ ବଡ଼ କରିବିନି। ଆଉ ଯାଇ ବ୍ଲଗ୍ ଫ୍ଲଗ୍ ଷ୍ଟାର୍ଟ କରିଦେବି। ଆସ ଆସ ଆସ।
ଏ ରାଧା କଣ ଆସିକି ଏଠି ତୁଳସୀ ପେଟି ଉପରେ ବସି ପଡ଼ିଲାଣି?
ଏଠି କାହିଁ କିଛି ରଖିନ ହେଲା ସିଂହାସନ ହେରିକା।
ଓହୋ, ସେଥିପାଇଁ ରାଧା ତୁଳସୀ ପେଟି ଉପରେ ବସିଯାଇଛି।
ସିଂହାସନ ବା ଏଇଟା।
ଏଇନା ତୁଳସୀ ଆମର ଶାଢ଼ୀ ଆସିଥିଲା, ସେ ଆସିକି ତାହାରି ଉପରେ ବସି ପଡ଼ିଛି। ହଁ।
ହୁଁ।
ଦେଖେ, ଟିକେ ଚାହଁ ନା ରାଧା। ବା ଇସ୍ ଇସ୍।
କିନ୍ତୁ ରେଡ୍ କଲର୍ ଓଢ଼ଣା ଆଉ ଗୋଟେ ମିଳିଲାନି, ସର୍ଟ ପଡ଼ିଗଲା, ସେଥିପାଇଁ।
ସେଥିପାଇଁ।
ଏପ୍ରନଟା।
ହଁ।
ନହେଲେ ଏଇ ରେଡ୍ କଲର୍ ତ ଭଲ ହେଇଥିଲା। ମୋ ଗୋଟେ ଅଛି ନା, ଆଉ ନାହିଁ।
ହୁଁ।
ଆଉ ନା, ଆଉ ଥରେ ଦେଖ।
ଏଇଟା ଆଇଛି, ଏଇଟା ଆସିଛି କି?
ନା ନା, ଆସିନି।
ହଁ, ପଳେଇଛି କାହ୍ନା, କାହ୍ନା ପଳେଇଛି। ରାଧାକୁ ଏକା ଛାଡ଼ିଦେବିନି।
ମ୍ୟାଡ଼ାମଙ୍କର ରିଲ୍ସ ସରିଲା, ତାପରେ ଯାହା ହେବ କିଛି ଫଟୋ ସୁଟ୍ ହେବ। ଆଉ ଏପଟେ ଆମେ ତାଙ୍କର ଜିନିଷ ପତ୍ର ସବୁ ସାଉଁଟିକି ନେଇକି ଯାଉଛୁ ନା ବିଜୁ?
ଆଉ କଣ ରହିଲା?
ଆଉ କ'ଣ ରହିଲା ଦେଖିକି, ଆଉ କ'ଣ କ'ଣ ମାନେ ଆସିବ, କ'ଣ କ'ଣ ଯିବ, ସବୁ ଦେଖିକି ଆମେ ଯାଉଛୁ। ସେ ମ୍ୟାଡ଼ାମ୍ ବର୍ତ୍ତମାନ ଯାଇକି ଫଟୋ ସୁଟ୍ରେ ବସିଛନ୍ତି।
ଆସ ବିଜୁ।
ଛାଡ଼ିଦେ, ମତେ ପଳେଇଯା।
ଫଟୋ ଉଠାଅ।
ତ ଫ୍ରେଣ୍ଡସ୍, ଆମେ ଯେଉଁ ରିଲ୍ସ ମାନେ କରିଥିଲେ, ତ ବର୍ତ୍ତମାନ ଆସିକି ମାନେ ଗାଧୁଆ ପାଧୁଆ ସରିଯାଇଛି, ତ ଏବେ ଖିଆ ଦିଆ ହେବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଜିର ଖିଆ ଦିଆରେ କ'ଣ ପ୍ରସ୍ତୁତ ହେଇଛି। ଓକେ, କ'ଣ ହେଇଛି ଆଜି?
ଡାଲି।
ଆଉ?
ଶାଗ ଭଜା।
ଆଉ?
କଲା ଭଜା।
ଆଜି ପା ନିରାମିଷ।
ସୋମବାର ଆଜି ନା, ସେଥିପାଇଁ।
ହଉ, ତ ଚାଲନ୍ତୁ ବର୍ତ୍ତମାନ ଖାଇବା ଭାତ ସହିତ ଡାଲମା, ତା ଶାଗ ଭଜା, କଲରା ଭଜା।
ବସ।
ଓକେ, ଡାଲମା ଖାଇବ, ବିଜୁର ଫେଭରେଟ୍।
ତୁମର?
ୟେସ୍, ମୋର ବି ପୁରା ନିରାମିଷ, ମାନେ ପୁରା ଉଡ଼ିବ ଆଜି। ତ ଫ୍ରେଣ୍ଡସ୍, ଖାଇ ପିଇ ସାରିକି ବର୍ତ୍ତମାନ ସମୟ ହେଲାଣି ମାନେ 4ଟା ପାଖାପାଖି। ତ ମାନେ ଯେମିତି କହିଥିଲି, ଆଜି ଆମେ ଯିବା ଏଇଠି ଉଡ଼ା ଦେଖିବା ପାଇଁ। ତ ପୁରା ସମସ୍ତେ ଯିବା, ବିଜୁ ମାନେ ବାପା ଆଉ ମାନେ ଦୋକାନରେ ମାନେ ପିଲାଟର ମାନେ ବାସୁ। ତ ତିନି ଜଣ ବର୍ତ୍ତମାନ ମାନେ ବାହାରି ଯାଇଛନ୍ତି ଆମର ଛୋଟ ବାଇକ୍ରେ। ତ ମାନେ ଯେଉଁଠି ଆମ ଦୋକାନ ସେଇଠି ମାନେ ପାଖରେ ହେଉଛି ହେଲା, ମାନେ ଆଜି ଲଙ୍ଗଳସର ହେଉଛି, ତ ସେମାନେ ଯାଇଛି, ତ ସେଇଠି ମାନେ ଦୋକାନ ପାଖରୁ ସମସ୍ତେ ଯିବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ପଛରେ ମାନେ ବେବି ମାନେ ବାହାରି ପଡ଼ିଛି, ମା ବି ବାହାରି ପଡ଼ିଛି। ତ ଯିବା ସମସ୍ତେ ମିଶିକି। ଆଉ
ହୁଁ।
ଦେଖିବା କାଇଁ କେମିତି ରେଡ଼ି ହେଇଛ। ଏସ୍।
ନାଲି ଟୁକୁ ଟୁକୁ ତୁମ ସାଧବ ବୋହୂ।
କେମିତି ଲାଗୁଛି ଶାଢ଼ୀ କୁହ?
ମୋତେ ତ ବଢ଼ିଆ ଲାଗୁଛି। ଆଉ ଯେଉଁମାନେ ଦେଖୁଛନ୍ତି ଅଫଲାଇନ୍ ଶାଢ଼ୀ ନା?
କିନ୍ତୁ ୟାର ଲିଙ୍କ ହେରିକା କିଛି ମିଳିବନି। ଅଫଲାଇନ୍ ଶାଢ଼ୀ। ଆଉ ଏଇଟା କିନ୍ତୁ ଆମ ଦୋକାନ ଡ୍ରେସ୍। ଏଇ ଡ୍ରେସ୍ ଯଦି ଭଲ ଲାଗୁଛି, ତାହେଲେ ୟାର ଡ୍ରେସ୍ ମିଳିଯିବ ଆମ ଦୋକାନରେ।
ଏଇଟା ପାର୍ଟି ୱେର୍ଟା ଆମ ମାନେ ଦୋକାନରେ। ଆଚ୍ଛା, ଚାଲ ବର୍ତ୍ତମାନ ଯିବା ଆଉ।
କ୍ଷୀର ପିଇବିନି।
ରାତିର ପିଉନ ରହି ମନେ।
ଆଉ ନା, ଆଉ ନା, ଆଉ ନା, ଆଉ ନା, ଆଉ ନା, ଆମେ ଏତେ ଖାଇଲେ।
ମା ବି ପିଇଦେବୁ ହେଲା। ଏବେ ନାଲିଆ ମରିଛି, ତୁ ପିଇଦେ।
ନା ନା ନା
ଖାଇନୁ କିଛି, ତୁ ପିଇ ଦେଇକି ଖାଇ ହଉଛି କାଳେ।
ନା ନା ନା। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଯିବା ବୋଲି ମାନେ ବାହାରି ପଡ଼ୁଛେ। ତ ଏଇ ଟାଇମ୍ରେ ପୁରା ମାଙ୍କଡ଼ ଆସି ପହଞ୍ଚିଯାଇଛି। ତ ଏବେ ମାନେ ଡର, ଯେଉଁମାନେ ବାଡ଼ିରେ ମାନେ ବାଇଗଣ ହେକା ହେଇଛି ସବୁ ଖାଇଯିବ ହେଲା।
ହଁ ପରା ସେଇଟା।
ଏବେ ବାଇଗଣ ଖାଇବା ଖାଇବା ଆମ୍ବ କଦଳୀ ସବୁ ଖାଇଯିବ, କିଛି ରଖିବନି।
ମା ଭଗବାନ ଡାକୁ ଦେ ଯୋଉଦିନ
ଓଇ।
କଦଳୀ ଖାଇଦବୁ ରେ।
ସେଇ ତ ଯୋଉଦିନ ଯୁଆଡ଼େ ଯିବ ସେଇଦିନ ମାଙ୍କଡ଼।
ଓଇ, ଖାଇବୁନୁ ରେ।
ଘରେ କେହି ନାହିଁ ଆଜି, ଜେଜେମା ବି ନାହିଁ, କେହି ନାହିଁ, ବାସ୍।
ଓଇ, ଖାଇବୁନୁ, ବାଇଗଣ ଖାଇବୁନୁ, ଆମେ ଗଲେ ମେଳା।
ନା, ପଳେଇଗଲା।
ବାଇଗଣ ଖାଇବୁନୁ।
କେତେ କି ଏ କେତେ ମାଙ୍କଡ଼ ଭାଇ, ଆହୁରି ଅଛି।
ଆଉ ନାହିଁ, ଆଉ ନାହିଁ। ହଁ, ଗଛ ଉପରେ, ଗଛ ଉପରେ।
ତୁଳା ଫୁଳା ସବୁ ଝଡ଼ିଦେଲା।
ହଁ,
ତ ମା ଆକ୍ଚୁଆଲି କ୍ଷୀର ନେଇକି ମାନେ ଯାଉଛନ୍ତି, କ୍ଷୀର ମାନେ ଦେଇକି ଆସିଲେ ଯିବା।
ହବନି ସେ ଦିଆ ମାରୁଛି।
ଆସ ଆସ, ପଳେଇ ଆସ ସମସ୍ତେ, ଏକା ସାଙ୍ଗରେ ଯିବା ଆସ।
ହଁ, ପଳେଇଛି, ପଳେଇଛି।
ତ ବର୍ତ୍ତମାନ ମା ତ ମାନେ ବାହାରିକି ମାନେ ଗଲେ। ଆକ୍ଚୁଆଲି ମାନେ ଆମର ମାନେ ଯେଉଁ ନୂଆ ମାନେ ଗାଈ ଆଣା ହେଇଛି, ତ କ୍ଷୀର ଦୁଆ ହେଉଛି, ତ କ୍ଷୀର ମାନେ ଦେଇତେ ଗଲେ, ସେଥିପାଇଁ ଆମର ଟିକେ 2 ମିନିଟ୍ ଲେଟ୍ କରି ଯିବା, କାରଣ ସେଠି ମାନେ କ୍ଷୀର ଦେବ ସରିବ, ବାସ୍ ସେଇଠି ବାଲ୍ଟି ରଖିଦେଇ ଏକାଳେ ମାନେ 3 ଜଣ ବାହାରି ଯିବା। ଆଉ ମାନେ ଜେଜେମା ତ ମାନେ ଘରେ ନାହିଁ, କାଲି ଅପା ଆସିଥିଲେ, ଅପା ମାନେ ବାହାଘର, ତ ସେଥିପାଇଁ ମାନେ ଜେଜେମା ଯାଇଛନ୍ତି, କାମ ଦାମ ହେବ, ତ ସେଥିପାଇଁ ଟିକେ ଆଗୁଆ ମାନେ ଯାଇଛନ୍ତି। ଆଉ ମାନେ 7 ତାରିଖ ମାନେ ବାହାଘର, କିନ୍ତୁ ଆଗୁଆ ମାନେ ଯାଇଛନ୍ତି। ଆଉ ହଉ ଠିକ୍ ଅଛି, ତ ଏବେ ଚାଲ, ମା ବି ଯେହେତୁ ମାନେ ବାହାରି ଗଲେଣି, ଆମେ ବି ଟିକେ ମାନେ ବାହାରି ପଳେଇବା। ଆଉ ବେବି ଯିବା ଆସ।
ଫାଇନାଲି ଆମେ ଘରୁ ବାହାରି ପଡ଼ିଲୁ, ଆଉ ଯିବା ତ। ହୁଁ, ବାଗଟା ପୁରା ହେଇଛି ନମ୍ବର। ଟିକେ ମାନେ ରାସ୍ତା କାମ ଚାଲିଛି ବୋଲି ଆମର ଏପଟେ କାଦୁଅ ହେଇଯାଉଛି, ଧୂଆଁ ହେଇନି। କ'ଣ ହେଇଲା?
ସାଉଣ୍ଡ ହେଉଛି ଆଗରୁ ଚୁଁ ଚୁଁ କରିକି,
ହଁ, ହଉଛି, ତାକୁ ନେଇଯାଉ ସର୍ଭିସ୍ ପାଇଁ। ଚାଲ ଚାଲ, ମା ଗଲେନି କେତେବେଳରୁ ନା।
ସାଉଣ୍ଡ ହେଉଛି ଚୁଁ ଚୁଁ, ଡର ଲାଗୁଛି।
ମତେ ଲାଗୁଛି ବାଲି କାଦୁଅ ପଶିଲାକୁ ହେଇଛି ବୋଧେ। ଏ କାଲି ଯୋଉ ବର୍ଷା ହେଲାନି, ସେଇ ବର୍ଷାରେ ଲାଗୁଛି ହେଇଯାଇଛି ବୋଧେ। ଆଉ ବସିମି।
ବାଲିକା ତ ନୁହେଁ, ଚୁଁ ଚୁଁ କରୁଛି। ବସ ବସ ବସ,
ଚାଲ, ତାପରେ ମା ବସିବେ, 2 ଜଣ ଯିବା। ଏଇଟା ବାଇକ୍ରେ 3 ଜଣ ଯିବା।
ହେଇଛି।
ଟିକେ ଭଲସେ ବସିଯାଏ, ନାହିଁ ତ ପଡ଼ିବାର ସମ୍ଭାବନା। ଚାଲ। ତାପରେ କ'ଣ ଏ ଲଙ୍ଗଳସରକୁ କଳସ ଯାତ୍ରା ହଉଛି ନା? ଏଇଠି ଆମକୁ ଛାଡ଼ିଦିଅ।
ଏଇଟା ଏତେ ଦିନ ପରେ ଆସିଲି।
ଆଉ କ'ଣ ମାଲିକ, କଥାବାର୍ତ୍ତା କ'ଣ?
ଏଠି ହୋଲସେଲ ଲାଗିଲା, ହୋଲସେଲ, ହୋଲସେଲ,
500 ଟଙ୍କା।
ହୋଲସେଲ 500 ଟଙ୍କା।
ଫ୍ୟାନ୍ ଚାଲୁ
ଆଁ ହଁ, ସମସ୍ତେ ବସି ପଡ଼ନ୍ତୁ।
ମୋବାଇଲ ବର୍ଷା।
ବର୍ତ୍ତମାନ ଭୋଜି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ।
500 ସୁଟ 800।
ସାର୍ଟ 500, ସୁଟ୍ 800।
700 କମ୍ କମ୍ କମିଶନ ତ 700 ଟଙ୍କା।
ହଁ, ଡିସକାଉଣ୍ଟ, ସ୍ପେଶାଲ ଡିସକାଉଣ୍ଟ ମିଳିଯିବ।
ଦେଖୁନୁ, ଏଇଠୁ ଯାଇକି।
ବ୍ଲି ହଉନି କେନେ?
ନା। ହଉନି, କାହିଁକିନା ମୁଁ ବସିଥିଲି ସେଇଥିପାଇଁ।
ଶାଢ଼ୀ
ହଁ, ସୂତା ଶାଢ଼ୀ ଏଠି ସବୁ ସୂତା। ନା ନା, ଗୋଟେ ଗୋଟେ ସୂତା ନାହିଁ।
ମାନେ ଜିକା ଚିକ୍ ଚିକ୍ କରୁଛି ନା?
ଝିକା ପ୍ରିଣ୍ଟ ବାଲା ସୂତା।
ନା ନା, ଏବେ ଏଗୁଡ଼ା ବାହାରିଛି ତାହେଲେ।
ଶାଢ଼ୀ ଆସିଛି ଏବେ ସବୁ ଭଲ ଭଲ।
ଏଥର ସବୁ ଆସିଛି ସବୁ।
ଏଥର ଶାଢ଼ୀ ଭଲ ଭଲ ଆସିଛି।
ଓହୋ, ଏଇଟା ପସନ୍ଦ ହେଲା, ଗୋଟେ ରହିଛି।
ହେଇ ଏଇଟା ମା ଦେଖ, ଏଇଟା ମା, ହେ ମା ଦେଖ ଦେଖ, ଏଇ ସେମ୍ ଦୁଇଟା ଅଛି।
ମୋର ଯେତେ ସେଇ ଶାଢ଼ୀଟା ମୋର ସେଇଠି
ଏଟା ଗୋଟେ ଆସିଛି ନୂଆ, ଏଟା ଗୋଟେ ନୂଆ, ଆଉ ଗୋଟେ ଅଛି,
ଏଟା ନୂଆ, ଏଇ ଖଡ଼ି ପ୍ରିଣ୍ଟ।
ମୋର ଯେତେ ଶାଢ଼ୀ ଭିତରେ ସେଇ ଶାଢ଼ୀଟା ମୋର ଫାଷ୍ଟ
ଆଉ ଗୋଟେ।
ଏଇଟା
ଆସିଛି ସେ ନାଗପୁରଟା।
ଏଇଟା।
ଏଇଟା ମାନେ ମଝିରେ ଖାଲି ସାଧା ନା ଫୁଲ ଅଛି କି?
ହଁ। ହୁଁ, ହେଭି ପ୍ରିଣ୍ଟ। ହେଇ ଏଠି ପ୍ରିଣ୍ଟ, ଏଠି ପ୍ରିଣ୍ଟ, ଖତରନାକ।
ଓହୋ, ଏଇଟା କେତେ ଆସୁଛି?
ଦେଖିବା ସେ ଗୋଟେ ଜିନିଷ। ଏଇଠି, ଏଇଠିକୁ ଯା, ଏଇଠିକୁ ଯା, ଏଇଠିକୁ ଯା, ସେଠିକୁ ଯା, ସେଠିକୁ ଯା, ସେଇଠିକୁ ଯା,
ହଁ, ଲାଇଟ୍ଟା ଦେଖିବ।
ଏଇଠି ବସ, ଏଇଠି ବସ,
ସେଠି ବୋ ଯା, ସେଠି ବୋ ଦେଖି, ବୋ ଦେଖି ପଚାରିଲ।
କି ଲାଇଟ୍?
ବସ ବସ। ବସ ଦେଖ।
ଇଆଡ଼କୁ ଯା।
ଓହୋ, ମୁଁ ଏଇଟା ସରି ଭିଡ଼ିଓରେ ଦେଖିଥିଲି।
ଆରେ କାଲି
ମୁଁ କହିଲି ଆମ ଦୋକାନ ନା କିଛି କିସ ଲାଗିଛି। ମୁଁ ଆଗରୁ ଥିଲା ଯେ ଆସିନି ନା ଆସିନି।
ନା ନା ନା, ଲଗା ହେଇଛି।
ଟୋଟାଲ ମା କେତେ ଖର୍ଚ୍ଚ ହେଇଛି କହ ଏତିକି ଜିନିଷଟା?
କେତେ?
ଖାଲି ଘାସଟା 1000 ଟଙ୍କା।
ଏ ଘାସ ତ।
ହଁ, ଲାଇଟ୍ଟା କେତେ ନେଇଛି କୁହ?
କେତେ?
ଲାଇଟ୍ଟା ଟୋଟାଲ 350।
ଏଇଟା କେବେ କହିଲୁ କି?
ଟୋଟାଲ 500, 550, 600 ଲାଇଟ୍ଟା ଖାଲି।
ତଳେ କିଏ ଦେଖିବ ହେଲା?
ତଳ ନ ଦେଖିଲେ ଗୋଟେ ଗ୍ଲୋ ଆସିବ ତଳୁ ନା।
ଏଇଟା କେବେ କରିଛୁ?
କରାହେଇଛି।
ଏବେ ବହୁତ ଦିନ ହେଲାଣି।
ମୁଁ ଥରେ ଭିଡ଼ିଓରେ ଦେଖିଥିଲି, ଆମର ଏଇଟା କରିଛି ନା କିସ?
ମୁଁ ଯେଟା ଆସିଥିଲେ ଥରେ ଆସିଥିଲି ନା, ବୁଲୁଥିଲି, ଛାଡ଼ି ଦେଇଥିଲି, ଆସିଥିଲି ନା କଞ୍ଚା ଲଙ୍କା ନେଇତେ। ଆସିଲା ବେଳକୁ କହୁଛି, ବାବା ଦେଖ ଦେଖ, ମୁଁ ଦେଖିଥିଲି।
ମାନେ ସେ ଡିଜାଇନଟା ବି ଏଇଟା ହେଇନଥିଲା, ଆଉ
ନା ନା, ଯେତେବେଳେ
ନା, ନୂଆ
ଆମର ଦୋକାନ ହେଇନଥିଲା ସେତେବେଳେ।
ଆରେ ଯେତେବେଳେ ଯାହା ମାନେ ଚାଲୁଛି ଆଉ।
ସେତେବେଳେ ବାହାରିଥିଲା ଆଉ ଗୋଟେ ଡିଜାଇନ ଥରେ ବାହାରିଗଲା, ଆଉ ଗୋଟେ ଶାଢ଼ୀ କେତେ ବାହାରିବ?
ନା ନା, ଏ କଲରଟା ଭଲ ଲାଗୁଛି। ଏ ଶାଢ଼ୀ ଏ କଲରଟା ଭଲ ଲାଗୁଛି।
ହୁଁ,
ଶାଢ଼ୀ ସବୁ ଭଲ ଭଲ ଶାଢ଼ୀ।
ଶାଢ଼ୀ ଏବେ ସେଦିନ ଆସିଲା ଏବେ ଷ୍ଟକ୍।
ହେଇ ଏଗୁଡ଼ା ଦେଖ, ନୂଆ ଆସିଛି।
ସେଠି ମୁଁ ଗୋଟେ ଦେଖି ସାରିଛି,
ସିଫନଟା ସିଫନ।
ସିଫନଟା ଗୁଡ଼ା।
ହଁ।
ମୋର ଦେଖା କରିକି ଯାଇଥିଲି ସବୁ ସବୁ ଘାଣ୍ଟି ଦେଇଛି।
ବ୍ଲୁ କଲର୍ ଆସିବ, ଝିଟା ଆସିବ।
ହଁ।
ये है ब्लाउज सेट वाला गिफ्ट आइटम।
ସେପଟ ତ ବ୍ଲାଉଜ ଏଟା ସେପଟ
ଏଇଟା ବ୍ଲାଉଜ ପିସ୍ଟା
ତାର ବ୍ଲାଉଜ ପିସ୍ ଅଲଗା କରିକି କାଟି ଦେଇଛି।
हाँ,
ଏଇପଟୁ ଉଠା, ଏଇପଟୁ ଉଠା।
କାଢ଼ିକି ଦେଇଛି ଗୋଟେ ଷ୍ଟାଇଲ୍ ପାଇଁ। ଆଉ
ଏଇଟା ଶୋ ଆଉ କିଛି।
ସୂତା ଶାଢ଼ୀ ନାଇଁ ସେ।
ହଁ,
इसमें ସିଫନ୍
ନା ନା, ସୂତା ନା, ମାନେ ଭେଲଭେଟ୍, ମାନେ ଭେଲଭେଟ୍ କହୁଛି ଏ
ମିକ୍ସ ମିକ୍ସ ମିକ୍ସ
ସିଫନ୍ ସିଫନ୍।
ଯେ ଇଏ କପଡ଼ା ନା ପୁରା ପାଞ୍ଚ ପକେଇଦେଲେ ପୁରା ଠିକ୍ ସେ ରହିଯାଏ, ସେଇ କପଡ଼ାଟା।
କିଛି ନାହିଁ, କେବଳ ସେତିକ ଇଏ କରିଦେଇଛି। ଏପଟେ ହେଲାନି ପ୍ୟାକିଂ, ଏଟା ଏପଟେ ବୁଲିବ।
ଓହୋ।
ଆଉ କିଛି ଆସିଲା, ଏଇଟା ଆସିଛି କଲ୍ୟାଣ।
ନାଇଁ, ସେଇଟା ସେଇ ପେଟିଟା,
ସେଇ ସେମ୍ ସେମ୍,
ହଁ, ସେ
ସେଇ ପେଟିଟା ଜାଗା ଦଉନି ବୋଲି ଉପରେ ରଖାହେଇଛି।
କଥା କଭର ତ
କେବଳ କଲର୍ ଅଲଗା।
ଏଇ ଶାଢ଼ୀଟା ବି ପସନ୍ଦ, ଏଗୁଡ଼ା ଶାଢ଼ୀ ତ ଭଲ ଲାଗୁଛି। ଏଗୁଡ଼ା ହେଲା ଜୁତା ନେଲାନି କି?
ବାହାଘର ସେ କେମିତି ବାପାକୁ ଏଇଟା ଦେଖେଇଥିଲି, ଏଇଟା ଦେଖେଇଥିଲି
ଏଟା ସିଫନ୍, ମାନେ ମାନେ ଫ୍ୟାନ୍ସି।
ହଁ।
ଏଗୁଡ଼ା ବାହାଘର ଶାଢ଼ୀ ନୁହେଁ, ବାହାଘର
ଏଇଟା ଦେଇଥିଲି,
ସେଗୁଡ଼ାକ ନୂଆ ଆସିଛି, ଏପଟଟା ନୂଆ ଆସିଛି ବାହାଘର।
ଏଗୁଡ଼ା ପିନ୍ଧି ହବ ବାହାଘରରେ।
ଏଇଟା ଦେଇଥିଲି, ପୁରା ଖୋଲିକି ଦେଖେଇଲି ନା ଗଲା।
ହଁ। ମା, ଏ ଶାଢ଼ୀଠୁ ସେ ଶାଢ଼ୀ ଭଲ ହେଲା।
ରବି, ଏଇ ଶାଢ଼ୀଟା ମୁଁ ଦେଖିନି, ଆଣ ତ ଖୋଲା ଏଠିକି ଏଠିକି।
ଏ ଶାଢ଼ୀ ଆହୁରି ଭଲ ଲାଗୁଛି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଆଣିନା, ଆଉ ଗୋଟେ ଆଣ।
ଆଁ,
ଏଗୁଡ଼ା ନୂଆ ଆସିଛି ଏଗୁଡ଼ା।
ଏପଟଟା ସୂତା
ଏଇଟା ମୁଁ ଦେଖିନି।
ଏଇଟା ନୂଆ ଆସିଛି ଆଉ
ଏଇଟା ନେଇଗଲା କି?
ଏଇ ରୂପେଲି ଏଗୁଡ଼ା ନେଇଛି।
ସେଇ ରୂପେ ଏଇଗୁଡ଼ା ନେଇଛି।
ଆଉ ଦୁଇ ପିସ୍ ଅଛି, ଆଉ ଦୁଇ ପିସ୍ ଅଛି।
ନବଗଟି ନବଗଟି
ନା, ଏଇଗୁଡ଼ା।
ହଁ, ଏଟା ପୁରା ସାଇନିଂ କଲର୍ ଏଟା।
ଆଉ ଷ୍ଟୋନ୍ ୱାର୍କ ହେଇଛି।
କିନ୍ତୁ ମାଇ, ଏ ଶାଢ଼ୀ ପସନ୍ଦ ହେଲାନି ଗୀତା।
ଆରେ ଏଟା କ'ଣ ବାହାଘର ଶାଢ଼ୀ ନା ସାର୍?
ବାହାଘରରେ ପିନ୍ଧିବନି ନା।
ଓ, ବାହାଘର ପିନ୍ଧିବନି ନା।
ଆସୁଛନ୍ତି ବାରୁଆ କାହିଁ
ଆସୁଛନ୍ତି ଆସୁଛନ୍ତି।
ଡାକିଦେଲ ଜାଗୁଆ।
ମୁଁ କହିଲି ସାଙ୍ଗେ ସାଙ୍ଗେ ମୁଁ ବାହାରି ପଡ଼ିଲା, ଆଉ ସେଠି ନାଚ ହଉଛି, ତାପରେ ଆସିବ।
ମା ବି ବାହାରି ଆସିଲା ଦେଖିବା ବୋଲି।
ମୁଁ ବଢ଼ିଆ ଦେଖାଯାଉଛି ବା, ମୁଣ୍ଡରେ ନେଲା ନା। ଏବେ ଯୁଗ ଉଠିଗଲାନି, ଆଗରୁ ବେଶୀ ରହୁଥିଲା।
ଆଗରୁ ଆମର ନଉଥିଲା, ଏବେ କମିଯାଇଛି ନା ସେତେ ନାହିଁ।
ହଁ, ଏବେ ଟିକେ କମିଗଲାନି। ଏଇଠି ଚାଲିଛି ମା, ବଢ଼ିଆ ଲାଗୁଛି।
ଆସୁ ଆସୁ ଦେଖିବା।
ଥରେ ଆସିକି ବଢ଼ିଆ ଆସିଲା
କୋଉଠି ରହିଗଲେ କି?
ବୋଧେ। ଆହୁରି ବଢ଼ିଆ ଲାଗୁଛି ନା। ଏ ବା ଏଇ ଟାଇମରେ ବୋଧେ ଉଡ଼ା ହବ।
ସରିଗଲା।
ଏମାନେ ଗଲା ଦେଖ କେତେ ଲୋକ ଯାଉଥିଲେ, ଏଠି ବାହାରି ଯାଉଛି। ଯିବା ଦରକାର, ଏମାନେ ଗଲା ପରେ ଲୋକ
ଏଇ ଲୋକ ତାହେଲେ ସଂଖ୍ୟା ବହୁତ କମ୍ ଅଛି।
ଉଡ଼ା ହବ ନା, ସେଠି ଭିଡ଼ ହେଇଥିବ ଦେଖିବ।
ଆଗକୁ ଯିବା ଯେ
ହଁ, ଯିବା।
ପଳେଇଗଲା।
କାଟା କାଟିଲେ ରିଟର୍ନ। ତ ବର୍ତ୍ତମାନ ବାହାରିଲେ ଯିବା। ଆଉ ଭାଉଜ ଆସରେ ପଳେଇ ଆସ।
ସରାଟି ଫାଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯେଉଁଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଲେ ମେଳାରୁ। ଆମେ ଯିବା ପାଇଁ ଲେଟ୍ କରିଦେଲେ। ଆମେ ମାନେ ଯଦି ଆଉ ଟିକେ ଜଲ୍ଦି ଯାଇଥାନ୍ତେ, ଆମେ ମାନେ ଉଡ଼ା ଦେଖିଥାନ୍ତେ।
ବାନ୍ଧିବି ବାନ୍ଧିବି।
ବଟ୍ ଆମର ଦୋକାନରେ ମାନେ ପ୍ରବଳ ମାନେ ଭିଡ଼ ହେଲା, ସେ ଏକା ମାନେ ସମ୍ଭାଳି ପାରିବନି। ତ ଆମେ ବି ରହିଲେ। ତ ଦୋକାନ ମାନେ ଭିଡ଼ କମିଲେ ଯିବା ବେଳକୁ ମାନେ ସରିଯାଇଛି। ତ କ'ଣ କରିବା, ପଳେଇ ଆଇଲା। ଆଉ ଚାଲ, ବିଜୁ ବାପା ବି ରହିବେ।
ହଁ, ବାନ୍ଧିବିନି, ଆସ ଆସ ଆସ।
ଏବେ ଭିଡ଼ ଅଛି ଯାହାହେଲେ ବି, କାରଣ ମେଳା ବସିଛି। ଆଉ ମା, ବେବି, ମୁଁ କି ମାନେ ପଳେଇବା, ବାପା ବିଜୁ ରହିବେ।
ନା କର, ନା କର,
ଲାଷ୍ଟରେ ହିସାବ ଫିସାବ ସାରିକି ସେମାନେ ଯିବେ। ଆଉ ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ମାନେ ବସିଲେ। ଆଉ ଦେଖିପାରୁଥିବେ ଦୋକାନରେ ଏତେ ବଡ଼ ଭିଡ଼ ଅଛି ହାଲକା ଫୁଲକା। ତ ବାପା, ବିଜୁ, ବାସୁକି ଦୋକାନ ବର୍ତ୍ତମାନ ସମ୍ଭାଳୁଛି। ଆଉ ମା ବର୍ତ୍ତମାନ ଆସିକି ଗାଈମାନଙ୍କୁ ମାନେ ଧୂଆଁ ଦେବାରେ ଲାଗିଛନ୍ତି, କାରଣ ଆମର ମାନେ ପଳେଇଥିଲେ ଯେଉଁ ମଶାରୀ ମାନେ ଟାଙ୍ଗି ନଥିଲେ, ମାନେ ବେଳ ଥିଲା ନା, 3ଟା ବେଳେ ମାନେ ପଳେଇଥିଲେ, ତ ସେଥିପାଇଁ ଏତେବେଳେ ମାନେ ଦିଆହେଉଛି ଧୂଆଁ।
ହଁ, ମଶା ଖାଇଯାଉଛି।
ମଶାରୀ ମାନେ ଧୂଆଁ ଦେଇସାରିଲା ପରେ ଟଙ୍ଗିବ ନା?
ହଁ, ମଶା ସବୁ ଗୁଡ଼ିକି ଦେଲେ ତାପରେ ମଶାରୀ ଟଙ୍ଗା ହବ।
ଓହୋ। ଇଏ ପା ଶୋଇଛି ନିଚିନ୍ତାରେ ପୁରା।
ସେ ଘାସ ଖାଇ ଦେଇଛି ମୋ ବିଚାରା, ତା ଟିକେ ମନ ଶାନ୍ତି ହେଇଗଲା।
ଇଏ ଚକୁଳି କରୁଛି।
ଚୁଟା ଖାଉଛି।
କଟିଟା ଗୁଲଗୁଲିଆ ହେଇଛି।
ତମ ବାବା ତ ବେକରେ ଘୁଙ୍ଗୁର ବାନ୍ଧି ଦେଇଛି।
ହଁ, ବଢିଆ ଦେଖି।
ସେଟା ଆଳୁ ଦେବି ନାଇଁ ନା, ଆଳୁ ଭଜା ହବ।
ଏ ଦି ଜଣ ପା ସାଙ୍ଗ ହେଇଛି ନା?
ଖାଲି ବାଟ ବିଲାତି ଦେଇକି ବାଟଣ କରିବି।
ଏଇମାନେ ଖାଇବନି ଆଳୁ ମାନେ।
ଏମାନଙ୍କୁ ତ ଆଳୁ ପୋଡ଼ା ଅଛି।
କିସ?
ତାହେଲେ କାଟିବିନି?
ନା।
କିସ ରାନ୍ଧିବ ଏତେବେଳେ?
ପଚା ପଚା ମାଛ ଗୁଡ଼ା ପଚା ଗ୍ୟାସ୍ କରୁଛି, ସେମାନେ ଖାଇବ କି ଖାଇବନି?
ପଥରି ବସା ହବ।
ପଥରି ବସା ହବ।
ମାଛ ଅଣା ହେଇଛି।
ତମର ଖାଅ ମାଛ।
ଆଉ ଆଳୁ ଦେନେ ଖାଇବୁ?
ତମେ ପଖାଳ ଖାଇପାରିବ ଦିଟା ଦିଟା।
ହଉ, କର ଦେଖି।
ମାନେ ପଖାଳ ଗୋଟେ ଗିଳି ହବ, ଭାତ ଖାଇଲେ ତମେ ଖାଇପାରିବନି।
ମୋ ଦାନ୍ତ ପ୍ରୋବ୍ଲେମ୍, ବେକ ପ୍ରୋବ୍ଲେମ୍।
ଆରେ ହଁ, ସେ ଭାତ ହେନେ ସେଟା ଚିବେଇତେ ହବ, ପଖାଳଟା ହେନେ ନ ଚିବେଇଲେ ବି ସେଟା ଚାଲିଯିବ।
ଗିଳିଲା ଲାଗୁଛି। ଆରେ ମୋ ଦାନ୍ତ ପ୍ରୋବ୍ଲେମ୍, ସେ ଚିବେଇ ନ ଚିବେଇଲେ ସେ
ସେ ଚିବେଇଲେ ତ ପାଟିକୁ ଲାଗିବ ନା, ବୁଝ ସିଚୁଏସନ।
ହଉ।
ଆଉ ନା, ଆଳୁ ଦିଅନି, ସେଇର ସବୁର ଆଳୁ ଦିଅନି। ଡ୍ରେସ୍ ଚେଞ୍ଜ କରିଦିଅ, ଶାଢ଼ୀ ଚେଞ୍ଜ କରିଦିଅ।
ଏମାନେ ତାର ସେ ପଥରେ ମାଛ ଦେଇ ଖାଇବ ନା?
ହଉ, କର।
ବାଟଣ କଲେ ସେ ବିଲାତି ବାଟଣ ସେ ଖାଇବ ସେ।
ହଉ, ଥାଉ।
ବିଜୁ ନ ଖାଉ, ପରିବା ଖାଇବ। ତମେ ଯାଅ, ଚେଞ୍ଜ କରିଦିଅ।
ରୁଟି କରିଦେବା ନା ସବୁ।
ତମେ ଯାଅ, ଡ୍ରେସ୍ ଗୋଟେ ପିନ୍ଧିକି ଆସ।
ବା ବି ଚେଞ୍ଜ କରିଦେ।
ଏଇ ପିନ୍ ଗୋଡ଼ା ପୋଡ଼ି ଦେଇଛୁ, ସବୁ ଗୋଡ଼େ ପୋଡ଼ିଗଲା।
ନରମ ଜିନିଷ ପିନ୍ଧିବ କା।
ଓକେ, ତ ବର୍ତ୍ତମାନ ଚାଲନ୍ତୁ ଏ ସୁଟ୍ ସାଟ୍ ସବୁ ଚେଞ୍ଜ କରିକି ଆସିବା, ତାପରେ ରୋଷେଇ ହବ।
ମାନେ ମୁଁ କହୁଛି ଦୁକାନଟା ହେଇଯାଇଛି, ଦୁଃଖ ଲାଗୁନି ଯେ ହଁ ଉଡ଼ା ଏ ବର୍ଷ ଦେଖିପାରିଲେନି, ଆର ବର୍ଷ ଦେଖିପାରିବା। କିନ୍ତୁ ଘରୁ ଜଲ୍ଦି ବାହାରିକି ଯାଇଥିଲେ, ଗାଈ ମାନେ ଗାଈ ପାଇଁ ବି ଧୂଆଁ ଫୁଆଁ ଲଗେଇନି, ଜଲ୍ଦି ପଳେଇଥିଲେ ନା, ତ ଆସିଲା ବେଳକୁ ମଶା ବି ଖାଇଯାଇଛି ଆଉ ଉଡ଼ା ଦେଖିପାରିଲେନି। ଗଲା ବେଳକୁ ଉଡ଼ା ସରିଯାଇଛି। ଆଉ ମେଳାର ଫୋନ୍ ପେ ଚାଲୁନି, କିଛି ଖାଇନି, ଖାଲି ଯାଇଛି ଆସିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ରୋଷେଇ କାର୍ଯ୍ୟକ୍ରମ ଏପଟେ ଆରମ୍ଭ ହୋଇଗଲାଣି। ଆଜି ବର୍ତ୍ତମାନ କ'ଣ ରୋଷେଇ ହେବ?
ଆଜି ହେବ ମାଛ କଟା, ମାଛ ଆଉଁସ ହବ, ଝାଳ ବାଟଣା।
ବାଟଣା।
ମାଛ ଖଟା, ମାଛ ଝୋଳ, ମାଛ ଭଜା, ମାଛ ବାଟଣା।
ତମେ ଏଠି ବସ।
ହଁ, ସେତେ ମାଛ ଧରନ୍ତା ଯଦି ହେଇଥାନ୍ତା ଆଉ।
ହଁ।
ମୁଁ ଭାଜି ଦେଉଛି, ତମେ ବାଟିଦିଅ। ଦେଖ, ଆହୁରି ଗୋଟେ ଚୁଲି ହେଇଛି।
ହଁ ନା।
ମାନେ ଆମ ଭିଡ଼ିଓ ସୁଟ୍ ପାଇଁ ଏଇଟାରେ କ୍ୟାମେରା ଆସିଲାନି ନା, ତ ସେଇଥିପାଇଁ ସେଇ ଚୁଲିଟା ହେଇଛି, ନହେଲେ ସେପଟରୁ ଭଲ ଆସିବ।
ହଁ ନା।
ତମେ ଗୋଟେ ପାଛିଆରେ ସେ ଆଳୁ ଉଠେଇ ନିଅ ତ।
ନା, ସେପଟେ ତାର ମାନେ ଭାତ ହବ, ଏପଟେ ତରକାରୀ ହବ ନା ସାର୍?
ନା, ଏଇଟା ଭାଙ୍ଗିଦେବେ, ବେଶୀ ଚୁଲି ରହିଲେ ଭଲ ନୁହେଁ।
ହଁ କି?
ଏଇଟା ଭାଙ୍ଗି ଦିଆହବ।
ହଉ, ରୋଷେଇ କର।
ରୁଟି ଖାଇବ ନା ତମେ?
ନା।
ତମେ ସେଟା କ୍ଷୀର ଦେଇକି ଇଏ ଖାଇଦିଅ, ଖଇ ଖାଇଦିଅ ପୁରା।
କ୍ଷୀର ଖାଇଲ, କ୍ଷୀର କାହିଁ?
ସରିଯାଇଛି।
ହଁ ବୁଢ଼ା।
ନା, ଚିନି ଆଉ ଟିକେ ପାଣି ଦେଇକି ଖଇ ଖାଇଦଉନ, ମାନେ ତରଳି ଯିବ ନା।
ନା, ମୁଁ କିଛି ଖାଇମିନି। ତ ଦେଖନ୍ତୁ, ଏଠି ମାଛ ପୁରା ଭଜା ଭଜି ଚାଲିଛି।
ରୋଳି ମାଛ।
ରୋଳି ମାଛ ଭଜା ଭଜି ହେଲା ପରେ ତାପରେ ଯାଇକି ତାକୁ ମାନେ ବାଟଣ ହବ ନା, ଆହୁରି ଆହୁରି ମାନେ ଭାଜା ହବ ଏଇ।
ଭାଜା ହେଲେ ଏଇଟା ଖଟା ହବ।
ତାପରେ ହେଲା ଟମାଟୋ ମାନେ କାଟାଇକି ଅଛି, ମାନେ ବାଟଣ ପଡ଼ିବ। ଆଉ ଶୁଣୁଛୁ, ଆଜି କ'ଣ ତମେ ରାନ୍ଧୁଛ କି?
ଆଜି ହବ ମାଛ କଟା, ମାଛ ଝାଳ, ତେଲ ଝାଳ, ଝାଳ ବାଟଣା।
ଟିକେ ଭାକୁର ମାଛ ଝୋଳ ଟିକେ କରିଦେଇଥିଲେ ହୁଅନ୍ତାନି?
ଭାକୁର ମାଛ ଯୋଉ ତ ପେନସନ ପାଉଛ, ଔଷଧକୁ ନିଅଟ, ସେତିକି ଔଷଧକୁ ନିଅଟ, ଭାକୁର ମାଛ।
କାଢୁ ଶିଖିଛ।
ଏଇଟା ଗୋଟେ ସିରିଏଲ ନାହିଁ ନା ମା? ଏ ପୁରୁଣା ମଡେଲ ସିରିଏଲଟା, ପୁରୁଣା ଫିଲ୍ମ।
କ'ଣ କରିମି, ବୁଢ଼ା ହେଲିଣି ଆଉ ପେନସନ୍ ଟଙ୍କା ଅଳ୍ପ ଅଳ୍ପ ଆସୁଛି।
ବୁଢ଼ାଟା କାଠ ଚେୟାରରେ ବସିଥିବ।
ହଁ, ସେ ପଚାରିବ, ହସ ଲାଗିବ ଫିଲ୍ମ ଦେଖିଲେ।
ଆଗରୁ କିନ୍ତୁ ଫିଲ୍ମ
ଆଗରୁ ହଁ, ଭଲ ଲାଗୁଥିଲା। ଏବେ ସବୁ ମାନେ ଲଭ୍ ଷ୍ଟୋରି, ଇଏ ସିଏ ଏଇଭଳିଆ।
ଲଭ୍ ଷ୍ଟୋରି, ଏବେ ଖାଲି ଲଭ୍ ଷ୍ଟୋରି।
ଆଗରୁ ମାନେ ପରିବାରକୁ ନେଇକି ହଉଥିଲା।
ପରିବାରକୁ ନେଇକି ମାନେ ଟିକେ ବୁଝିବ ଲୋକ ଯେ ଏମିତି ରୁହ ପରିବାରରେ ଏମିତି। ଏବେ ସେମିତି କିଛି ନାହିଁ। ସେଇ ଦେଖ, ଏଇଟା ମା ଆଣିଛନ୍ତି ସୁନାର, 90,000 ପଡ଼ିଛି।
ହଁ ନା।
ଏଇଟା ସିନା ଆଣିତେ ଗଲେ 90,000 ଉପରେ ପଡ଼ିବ।
କେନେ ମୁଁ ବା ପଚାରିଥିଲି, 90 କହିଥିଲା ସେତେବେଳେ ଗୋଲ୍ଡ ରେଟ୍।
92 କହୁଥିଲା।
ହଁ, ସେତେବେଳେ ଗୋଲ୍ଡ ରେଟ୍ ଥିଲା ଲକ୍ଷେ 70, ଏବେ ତ ହେଇଛି ଲକ୍ଷେ 48 ହେଇଛି।
ହଉ, 29 ହଉ ମସିହା ମୋର ହେଲା LIC ପଇସା ବାହାରିବ।
LICର ପଇସା ବାହାରିବ, ଛୋଟ ହେଲା ସାନ ବୋହୂ ଆସିବ, ତମେ ଦି ଜଣଙ୍କୁ ଦବ ଯଦି, ଏ ଜଣକୁ ଦବ ଯଦି ଆଉ ଜଣେ ମତେ ଦେଲେନି।
ଏ ସାନ ବୋହୂ ଆସିଲା, ଆଉ ଗୋଟେ LIC ବାହାରିବ, ଏଟା ଗୋଟେ ବାହାରିବ, ଦିଟା କରାହେଇଛି ଦି ଜଣଙ୍କର।
29 ବେଳକୁ ଆଉ ସାନ ବୋହୂ ଆସିନଥିବ, କ'ଣ ଥିବ ନା ଏଟା ବା 26 ହେଇଗଲାଣି ତାର।
ହଁ, ସେତେବେଳକୁ ଆସିଥିବ। 27, 29, ହଁ, ଚାଲି ଆସିବ ତେବେ, ଆଉ 2 ବର୍ଷ ପରେ ଚାଲି ଆସିବ।
ହଁ, ସେ ଆଉ 3 ବର୍ଷ ୱେଟ୍ କରିବ, ତମେ 3 ବର୍ଷ ପରେ କରିବ।
କ'ଣ ଥିଲା କି ସେଇଥିରେ?
ନା ତ।
ମାଛ ରଖିବି ନା କ'ଣ ଗୋଟେ ଥିଲା।
ତାଙ୍କ ତ ବାପର ଦେଇ ଦବ କାଳେ।
ଆରେ ଦେଲେ ଦେବ, କାହାର କି ମାଗା ଯାଉନି। ତମ ଝିଅଟା ଦେଲେ ବାକି ଟିକେ ଦେ। କିସ ଆଜିକାଲି ସେ ଯୌତୁକ ନେଇକି ଧୋଇକି ଖାଇବ? ସବୁ ତ ଘରେ ଜିନିଷ ଅଛି। ଆଉ ତମ ଦେଲେ ତମ ଝିଅ ପିନ୍ଧିବ ନା ଆମେ ପିନ୍ଧିବା?
ଏଇ ଯେମିତି କଥା ନାହିଁ ନା, ତମର ଫ୍ରିଜ୍ ଯଦି ଦବ, ତମ ଝିଅ ଥଣ୍ଡା ପାଣି ଖାଇବ। ତମ ବାସ୍, ତମ ଯଦି ଗଡରେଜଟେ ଦବ, ତମ ଝିଅ ଜିନିଷ ରଖିବ।
ନ ଦବ ଖାଇବ କେମିତି?
ତମେ ଯଦି ୱାସିଂ ମେସିନ୍ଟେ ଦବ, ତମ ଝିଅ ଆଉ ପକାରେ ମାନେ ଲୁଗା ମାନେ କାଚ ହବନି।
ବାସ୍।
ତମେ ଯଦି ଟିଭିଟେ ଦବ, ତମ ଝିଅ ଟିଭି ଦେଖିବ। ଆମେ କିଛି ୟୁଜ୍ କରିବାନି। ତମ ଝିଅ ପାଇଁ ତମେ ଯାହା ଦବ ନା ସାର୍।
ଆମେ ଖାଲି ଦେଖିବା। ନା ନା, ଯାହା ଦେବ ଦେବ, ଆଉ କ'ଣ ମାଗିବା? ଏଇଟା ଦବ, ଡିମାଣ୍ଡ ରହିଲା କ'ଣ?
ଏବେ ଆଉ ଡିମାଣ୍ଡ ନାହିଁ, ଦେଇକି
ହଁ, ଏବେ ସବୁ ପୁଅ ଘରୁ ଝିଅ ଘରକୁ ଦେଇକି ଆଣୁଛୁ। ଯୁଗ ଚେଞ୍ଜ, ଝିଅ ମିଳୁନି ବା ଝିଅ ସର୍ଟ।
ହେଇଗଲା ବାଟଣ ରେଡି, ଏବେ ଖାଲି ତରକାରୀ ହବ ଆଉ। ଗୋଟେ ପରେ ଗୋଟେ ବର୍ତ୍ତମାନ ମାଛ ଛାଡ଼ା ଚାଲିଛି, ଭାକୁର ମାଛ।
ଆହୁରି ତେଲ ଦେଇଦେଲ କି?
ହଁ।
ସେ ତେଲ ଦେଇଦଉ ନାହିଁ।
ଆଉ ତରକାରୀ ହବ ନା, ଡାଇରେକ୍ଟ ଆଣିଦେବି।
ହଉ।
ସେଇଥିପାଇଁ ଦେଇଦେଲି, ନହେଲେ ଲାଗିଯାଉଛି। ମାନେ ଗୋଟେ କି ମାଛ ଦେଇଛି ଗୋଟେ ଅଧିକା ଅଧିକା।
ହେରା ଇଏ ଗୁଡ଼ା ଶିଳା ଫାଶୀ।
ଏ 50 ଟଙ୍କା ତ ନା କେତେ ଟଙ୍କା?
40 ଟଙ୍କାର ମାଛ, ଆଉ କେତେ ଟଙ୍କା?
ହଁ, ବଢ଼ିଆ ଅଛି ତ।
ମୁଁ ଗୋଟେ କମେଡି କଥା କହିବି। ମୁଁ କହୁଛି, ମାନେ ମୁଁ କହୁଛି କି ଭିତରକୁ ମାଛ ନାହିଁ, ମାଛ କହିକି ପଳଉଛି, ଦେଖିଲେ ଦେଖିଲେ ହାଣ୍ଡିଆ ଦୁକାନ ଗୋଟେ ବାହାରେ, ଗୋଟେ ଦୁକାନ
ଆମେ ଗଲା ବେଳେ ଗଲା ପରେ କାଳେ ନଡ଼ିଆ ପଡ଼ିଥିବ, ଜାଣିବ କେତେ?
ଏଇ ନଡ଼ିଆଟା ଏବେ ପଡ଼ିଲା।
ଏବେ ପଡ଼ିଲା।
ଓହୋ।
ଯଦି ତା ଆଗରୁ ଯଦି ପଡ଼ିଯାଇଥିବ କ'ଣ ହବ?
କିଏ ନେଇକି ଭାଗୁଛି ହେଇଥିବ, ଆଉ କ'ଣ ରଖିଥିବ ନା ତମ ପାଇଁ।
ତାର ଭାବୁଥିବ ଯେ ପିଠା କରିବି ନା ସିମେଇ କ୍ଷୀରି କରିବି।
ଏ ହଁ, କାଲିକି ତମେ ଯିବ ଯଦି ମାଲ କରିତେ, ତାହେଲେ ସିମେଇ ଫିମେଇ କିଣି ଦେଇଯିବ ହେଲା।
ହୁଁ, ହଉ।
ଅଟା କିଣି ଦେଇଯିବ 5 କେଜି।
ହଁ, ରୁଟି ଖାଇବ?
ହଁ, ରୁଟି ଖିଆ ହବ। ଆଉ ହେଲା 5 କେଜି ଆଣିଲେ ସେଇଟା ଲାଭ ଅଛି, ଯେ କେଜି କେଜି ଆଣୁଛି ସେଇଟା ଲାଭ ନାହିଁ।
ହଉ ତାହେଲେ।
ସରକାର ଲାଭ ପାଇଯାଉଛି, ସେଥିପାଇଁ କହୁଛି 5 କେଜି ଏକାଥରେ ନେଇ।
ତାର ପଇସା ଦିଆ ହେଇନି।
କାହାର?
ମା ଏଥର ହାଟ କରିଥିଲା, ପଇସା ଦେଇନା?
ନା, ଦିଆ ହେଇନି।
ଦେଇ ଆସିବ।
ହଉ।
ତେଲ ସରିଗଲା, କାଲିକି ହାଟ ପିଆଜ ନାହିଁ, ତେଲ।
କାଲିକି ପିଆଜ ଆସିବ, ତେଲ। ତମେ ପଳେଇଗଲେ ହାଟ କରିଦେଇ ଆସିବ, ତାହେଲେ ତମେ ଆସିନେ ପଇସା ପେମେଣ୍ଟ କରିଦେବ ହେଲା।
ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତରକାରୀ ହେଇସାରିକି ବର୍ତ୍ତମାନ ଖାଇବା ପାଇଁ ବସିଛେ। ତ ଦେଖିପାରୁଥିବେ ପଖାଳ, ତା ସହିତ ମାଛ, ଏଇଟା କ'ଣ ବାଟଣ, ସେଇଟା ମାଛ ଖଟା, ତାପରେ ସେଠି ଆଳୁ ଚଟୁଣି ହେଉଛି, ଖିଆ ହବ ପଖାଳ ନା।
କାଲିକି ପୁରା ମଜା ଆସିବ। ସ୍ପେଶାଲ।
ଆକ୍ଚୁଆଲି ବିଜୁ ଦୁକାନ ଆସିବା ପାଇଁ ଲେଟ୍ ହେବ, ତ ଭୋକ ଲାଗିଥିଲା ପ୍ରବଳ ଯୋଉ ମୁଁ କହିଲି ମାନେ ବସି ପଡ଼େ ଖାଇନି ଆଉ ହେଲା। ଚାଲ ବର୍ତ୍ତମାନ ଖାଇ ନେବା।
ତମେ ଖାଇନ, ତମେ ତ ଖରାବେଳେ ଖାଇନ ଜମା ବି।
ହୁଁ, ତ ଆକ୍ଚୁଆଲି ମାନେ ଏଇ ଜିଭଟା ସିଝି ଯାଇଛି କାହିଁକି ମୁଁ ଜାଣେନି, ତ ସେଥିପାଇଁ ଖାଇ ହେଉନି ଠିକ୍ସେ। ଆକ୍ଚୁଆଲି ଖାଇତେ ବସି ଦେଖିବା ଖାଇ ହେଉଛି ନା ହଉନି ଆଉ ନା।
ଖାଅ, ମତେ ଦିଅ କ୍ୟାମେରା, ମୁଁ ବ୍ଲଗ୍ କରୁଛି, ତମେ ଖାଅ। ଖାଅ, ଖାଇପାରିବ, ଟିକେ ଟିକେ ଟ୍ରାଏ କର। ଦିନ ସାରା ଖାଇନ ନା, ହେଉଛି ଲାଗିବ, ଟିକେ ଲାଗିବ, ନହେଲେ ଖାଇବ କେମିତି? କଷ୍ଟ ନହେଲେ। ମେଡ଼ିସିନ ଯଦି ଗୋଟେ ଦିନ ଭଲ ହେଇଥାନ୍ତା। ଆଉ କ'ଣ?